ଓଡ଼ିଶାର ଗୌରବ, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପୁରୀର ଝିଅ ଟିନା ରଥଙ୍କ ଐତିହାସିକ ସଫଳତା। ପୁରୀ ମଦର୍ସ ପବ୍ଲିକ୍ ସ୍କୁଲର ଛାତ୍ରୀ ଟିନା ରଥ ଏବେ ସାରା ଦେଶରେ ଚର୍ଚ୍ଚାରେ। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 500ରୁ 500 ନମ୍ବର, ଅର୍ଥାତ୍ 100% ନମ୍ବର ରଖି ଟିନା କେବଳ ଓଡ଼ିଶା ନୁହେଁ, ସାରା ଦେଶର ଶୀର୍ଷ ସ୍ଥାନରେ ରହିଛନ୍ତି।
ମୁଁ ଟିନା ରଥ। ମୁଁ ଦଶମ କକ୍ଷା ପାସ୍ କରିଛି ଆଉ ମୁଁ ମଦର୍ସ ପବ୍ଲିକ୍ ସ୍କୁଲ ଗୋରୁୱାଲ ପୁରୀରେ ପଢ଼ିଥିଲି।
ତ ମଦର ପବ୍ଲିକ ସ୍କୁଲକୁ ଆପଣ ଭାରତ ବର୍ଷରେ ଏକ ନୂଆ ନାଁ ଦେଖେଇଛନ୍ତି।
ଆଜ୍ଞା।
ତ ୟା ଉପରେ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି କି ମୁଁ ମଦର୍ସ ଆଉ ମୋ ପ୍ୟାରେଣ୍ଟସକୁ ବହୁତ ପ୍ରାଉଡ୍ ଫିଲ୍ କରେଇଛି ଆଉ ତାଙ୍କର ନାଁ ଏମିତି ମାନେ ପୁରା ଭାରତ ସାରା ତାଙ୍କର ନାଁ ଏଇନେ ଜଣା ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଆପଣଙ୍କୁ ଯେତେବେଳେ ସମ୍ମାନିତ ପାଇଁ ଡାକିଲେ, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଥିଲି। ସେଇଟା ଅନଏକ୍ସପେକ୍ଟେଡ୍ ଥିଲା କି ଏମିତି ମୋହନ ଚରଣ ମାଝୀ, ଶ୍ରୀ ମୋହନ ଚରଣ ମାଝୀ ମୋତେ ଡାକିବେ ସମ୍ମାନିତ କରିବା ପାଇଁ। ଆଉ ସେଥିପାଇଁ ମୁଁ ତ ବହୁତ ଗର୍ବ ଫିଲ୍ କରୁଛି କି ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିଲି।
ଆଗାମୀ ପିଢ଼ି ଯେଉଁମାନେ ଆପଣ ତଳ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ତ କେମିତି ଆଗକୁ ଆପଣଙ୍କ ଭଳି ରେଜଲ୍ଟ କରିବେ, କିଭଳି ଆହ୍ୱାନ କରିବେ?
ସେମାନେ କନସିଷ୍ଟେଣ୍ଟଲି ପଢ଼ନ୍ତୁ, ଏତେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ ନାହିଁ। ଯେଉଁଟା ଇଣ୍ଟରେଷ୍ଟ ଅଛି ତାହିଁରେ ଟପ୍ କରିବେ ଆଉ ପ୍ରାକ୍ଟିସ୍ କରିବେ ପ୍ରତିଦିନ ଆଉ ଏତେ ଡିଷ୍ଟ୍ରାକ୍ସନ୍ କରିବେନି, ଟିକେ ରିଲାକ୍ସ ବି ହେବେ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ଏଇନେ କାର୍ଡ଼ିଓ ସର୍ଜନ ହେବି ବୋଲି ଆଶା ରଖିଛି ମୁଁ।
ଧନ୍ୟବାଦ।
ଟପ୍ପର ହୋଇଛନ୍ତି ଟିନା ରଥ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶ୍ରେୟାଦିତି ମାର୍ଥା, ଯାହାଙ୍କର 497 ମାର୍କ ରହିଛି 500ରୁ। ଏବଂ ଅନ୍ୟ କୃତି ଛାତ୍ରଛାତ୍ରୀ ଭିତରେ ହର୍ଷବର୍ଦ୍ଧନ ଗୁରୁ ଏବଂ ନିହାର ରଞ୍ଜନ ମିଶ୍ର 494 ମାର୍କ ରଖି ସ୍କୁଲ ପାଇଁ ଗର୍ବ ଆଣିଛନ୍ତି। ଏବଂ ଏଥରକ ସ୍କୁଲର ରହିଛି ଅବିଶ୍ୱସନୀୟ ରେକର୍ଡ଼। ବିଦ୍ୟାଳୟର ସାମଗ୍ରିକ ପାସ୍ ହାର 100ରୁ 100% ରହିଛି। 67 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32 ଜଣ 90 ଶତକଡ଼ାରୁ ଅଧିକ ନମ୍ବର ହାସଲ କରିଛନ୍ତି। ସ୍କୁଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ ଏବଂ ଅଧ୍ୟକ୍ଷା ଶ୍ରୀମତୀ ସଂଗୁପ୍ତା ପରବିନ ଛାତ୍ରଛାତ୍ରୀଙ୍କ ଏହି ଅଦମ୍ୟ ପରିଶ୍ରମ ଓ ଶିକ୍ଷକମାନଙ୍କ ସମର୍ପଣକୁ ପ୍ରଶଂସା କରିଛନ୍ତି। ଏହି ସଫଳତା ପାଇଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟିନାକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହିସବୁ ମେଧାବୀ ଛାତ୍ରମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
କାଇଣ୍ଡଲି ପରିଚୟ ରଖନ୍ତୁ।
ନମସ୍କାର, ମୁଁ ମଦର୍ସ ପବ୍ଲିକ୍ ସ୍କୁଲ ପୁରୀ ପ୍ରିନ୍ସିପାଲ କହୁଛି, ପରବୀନ। ଆଣ୍ଡ ମୁଁ ଏଇଠି 2-2.5 ବର୍ଷ ହେଲାଣି ପ୍ରିନ୍ସିପାଲ ଅଛି।
ତ ଆପଣଙ୍କ ବିଦ୍ୟାଳୟର ଯୋଉ ମଦର ସ୍କୁଲର ବର୍ତ୍ତମାନ ଯୋଉ ଆପଣଙ୍କର ଟିନା ରଥ ଯିଏକି ଭାରତରେ ଟପ୍ପର ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ସାର୍। ତାର ଖୁସିର କିଛି ଠିକଣା ନାହିଁ। କେବଳ ମୁଁ ନୁହଁ, ଆମେ ପୁରା ପରିବାର, ମଦର୍ସର ପରିବାର, ତାର କ୍ଲାସମେଟ୍ସ, ତା ପେରେଣ୍ଟସ୍, ଅନ୍ୟମାନେ ଯିଏ ବି ତାକୁ ଜାଣିଛନ୍ତି, ଇଭେନ୍ ଆମର ଷ୍ଟାଫ୍ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି।
ସ୍କୁଲ ପାଇଁ ଇଏ ଏକ ମାନେ ଉତ୍ସାହର ଦିନ ତ ଆଜି ଯୋଉ କରାଯାଉଛି, ତ କ'ଣ କହିବେ ତା ଉପରେ ଆପଣ?
ସାର୍, ଏଇଭଳିଆ ଦିନ ଆମେ ଆସିବ ବୋଲି ଆମେ ଭାବିନଥିଲୁ, କିନ୍ତୁ ସ୍ୱପ୍ନ ନିହାତି ଦେଖିଥିଲୁ। ତ ଆଜି ସେଇ ସ୍ୱପ୍ନଟା ପୁରା ହେଉଛି। ସେ ସ୍ୱପ୍ନ ଆମର ସେ ସାକାର କରିପାରିଛି, ତା ପାଇଁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ସ୍କୁଲର ଯୋଉ ଆଗାମୀ ପିଲାମାନେ ଅଛନ୍ତି, ଆସି ପାଠ ପଢୁଛନ୍ତି, ତ ସେମାନେ କିଭଳି ଏଇଭଳି ଉନ୍ନତି କରିବେ ବୋଲି ତାଙ୍କୁ କିଭଳି ଆହ୍ୱାନ କରିବେ?
ଆମେ ପିଲାଙ୍କୁ ସେଇଆ କହୁଛୁ, ତମର ଯାହା ଦରକାର ଅଛି ଆମେ ଅଛୁ ସପୋର୍ଟ କରିବା ପାଇଁ। ବାସ୍ ସେଇ ନିଷ୍ଠା ନେଇକି କାମ କର। ଆମେ ନିଷ୍ଠା ନେଇକି, ଡେଡିକେସନ ନେଇକି, ଡିସିପ୍ଲିନ ନେଇକି କାମ କରିବା, ନିହାତି ଫଳ ମିଳିବ।
ଗତକାଲି ବର୍ତ୍ତମାନ ଆପଣଙ୍କର 2:30ରେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ କିନା ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ସେ ଚାଲିଗଲେ। ତ ଆଜି ଆସିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ମାନ ଦେବାର କିଭଳି ଅନୁଭବ?
ଏଇଟା ବହୁତ ବଡ଼ ଜିନିଷ ସାର୍। ମଦର୍ସ ପବ୍ଲିକ ସ୍କୁଲ ପୁରୀକୁ ସେ ପୁରା ଦେଶରେ ଆଜି ଜଣେଇ ଦେଲେ ଆଣ୍ଡ ସେଥିପାଇଁ ସାର୍ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଆମ ସିଏମ୍ ସାର୍, ସିଏ ଯେଉଁ ହଠାତ୍ ତାକୁ ଡାକିଲେ, ଆମେ ବି ଜାଣିନଥିଲୁ ଯେ ହଠାତ୍ ଏମିତି ଡାକରା ଆସିବ। ଇଭେନ୍ ଟିନା ମଧ୍ୟ ସରପ୍ରାଇଜ ହେଇଯାଇଥିଲା କି ସିଏମ୍ ସାର୍ ଡାକିଲେଣି। ତ ୟାଠୁ ବଡ଼ ଖୁସିର କୌଣସି ଜିନିଷ ନୁହଁ।
ଧନ୍ୟବାଦ। ପରିଚୟ?
ମୋ ନାଁ ରେଣୁପ୍ରଭା ଦାସ। ମୁଁ ଟିନା ରଥଙ୍କର ମଦର।
ତ ଝିଅ ଯୋଉ ସଫଳତା ଅର୍ଜନ କରିଛନ୍ତି, ବର୍ତ୍ତମାନ ଭାରତ ବର୍ଷରେ ଟପ୍ପର ହେଇଛନ୍ତି, କ'ଣ କହିବେ ତା ଉପରେ?
ତ ବହୁତ ଖୁସି। ସିଏ ଆମର ବାପା ମାଆଙ୍କ ନାଁ ରୋଶନ କଲା, ପ୍ଲସ୍ ତା ସହିତ ଓଡ଼ିଶାର ସ୍କୁଲର ମଦର୍ସ ପବ୍ଲିକ୍ ସ୍କୁଲ ପୁରୀ ସବୁ ନାଁ ଚାରିଆଡ଼େ, ମାନେ ସେ ବହୁତ ଖୁସି ଆମେ।
ତ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆପଣ କିଭଳି ତା ପ୍ରତି ଧ୍ୟାନ ରଖୁଥିଲେ?
ସିଏ ଦିନକୁ 6-7 ଘଣ୍ଟା ପାଠ ପଢ଼େ, ଯେ ସମୟ ଛୁଟି ସିବିଏସ୍ଇ ଏକ୍ଜାମ୍ ପୂର୍ବରୁ। କିନ୍ତୁ ଯେତେବେଳେ ସ୍କୁଲ ହେଉଥିଲା, ସେଇ ସମୟରେ 2-3 ଘଣ୍ଟା ହିଁ ସିଏ ପଢ଼େ। ସବୁବେଳେ ସେ ସ୍କୁଲ ଆରମ୍ଭରୁ ହିଁ ପାଠ ପଢ଼େ। ଏମିତି ନାହିଁ ସେ ଏକ୍ଜାମ୍ ଟାଇମ୍ ହିଁ ସେ ପଢ଼ା ଆରମ୍ଭ କଲା। ତ ସ୍କୁଲ ଆରମ୍ଭରୁ ହିଁ ସେ ସବୁବେଳେ ପଢ଼ା ପଢ଼େ।
କାଲି ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଡାକରା ଆସିଲା, ତ କିଭଳି ଅନୁଭବ ଆପଣଙ୍କର?
ସକାଳୁ ତ ଆମେ ଯେତେବେଳେ ଯାଇଥିଲୁ ତା ପାଖକୁ, ସେ ଭୁବନେଶ୍ୱର ଥିଲା, ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବେ। ଯେତେବେଳେ ଫୋନ୍ ଆସିଲା ମୁଖ୍ୟମନ୍ତ୍ରୀ ଯିବାକୁ ଅଛି, ଆମେ ପୁରା ଅବାକ ଆକ୍ଚୁଆଲି ଦୁଇ ଜଣ ଯାକ ବାପା ମା। ସିଏ ବି ପୁରା ଅବାକରେ, ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ତ ସେଇଠି ମୋତେ ଯାଇକି ଆସିଲା ପରେ ତାର ଏକ୍ସପିରିଏନ୍ସ ବହୁତ ନିଆରା, ମାନେ ଅଲଗା ଏକ୍ସପିରିଏନ୍ସ ଗୋଟେ ସେଠି।
ଝିଅର ଏତେ ସୁନ୍ଦର ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ତାକୁ ହିଁ ମୁଁ ଦେବି ଶ୍ରେୟ, ପ୍ଲସ୍ ଜଗନ୍ନାଥଙ୍କୁ, ତା ଉପରେ ସବୁବେଳେ କୃପା ଦୃଷ୍ଟି ରଖିଥିବ।
ମୁଁ ସମୀର କୁମାର ରଥ, ମୁଁ ଟିନା ରଥର ଫାଦର।
ଆଜ୍ଞା, ଝିଅଙ୍କର ସଫଳତା ବର୍ତ୍ତମାନ ଭାରତ ବର୍ଷରେ ଗୋଟେ ଫୁଲ ପଡ଼ି ଆସିଛି, ତ ଆପଣ ଯେତେବେଳେ ରେଜଲ୍ଟ ଶୁଣିଲେ ତ କିଭଳି ଖୁସି ଅନୁଭବ କଲେ?
ଆଜ୍ଞା, ଖୁସି ତ ବହୁତ। ମାନେ ଜଣେ ଇଣ୍ଡିଆ ଲେଭେଲରେ ଟପ୍ପର, ଓଡ଼ିଶା ଲେଭେଲରେ ଟପ୍ପର ଆଣିବା, ସେ ବି CBSE ବୋର୍ଡ଼ରେ ଟପ୍ପର ଆଣିବା, ଏ ତ ଗୋଟେ ଭାରି ଆଶ୍ଚର୍ଯ୍ୟର କଥା। ଆଉ ଯେହେତୁ ସିଏ କନସିଷ୍ଟେଣ୍ଟ, ପିଲାବେଳଠୁ ଭଲ ପାଠ ପଢ଼ିକି ଆସେ, ଆଉ ମୋର ବିଶ୍ୱାସ ଥିଲା ସିଏ ସେଇ ଏଇ 99 ପରସେଣ୍ଟେଜ୍ କିଛି ରଖିବ। କିନ୍ତୁ ଯେତେବେଳେ 100% ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କ୍ୟୁଁକି ଯେହେତୁ ଇଂଲିଶ ଯେମିତି ଗୋଟେ ସବଜେକ୍ଟ ନା, ସେ ଲିଟରେଚର୍ ସବଜେକ୍ଟ, ସେଇଥିରେ ପ୍ରାୟ ମାର୍କ କଟିଯାଆନ୍ତି। ତ ସେଇଥିରେ ଯେତେବେଳେ ମୁଁ 100 ଦେଖିଲି, ମୋର ପୁରା ବିଶ୍ୱାସ ହେଇଗଲା ସେ 500ରୁ 500 ନମ୍ବର ରଖିଦେଇଥିବ। ସେ ରଖିଥିଲା। ବହୁତ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ତାର ବି ହାର୍ଡ଼ୱାର୍କ, ଏସବୁ ପେ ଅଫ୍ କଲା।
ଧନ୍ୟବାଦ।
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।